ପୁରୀରେ ସ୍ନାନ ପୂର୍ଣ୍ଣିମା ଅବସରରେ 144 ଧାରା ଜାରି। ସହରର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ଆସନ୍ତାକାଲି ରାତି 10ରୁ 25 ତାରିଖ ଭୋର 2 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତି ବିଶେଷଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, 144 ଧାରା ଜାରି ପରେ କ'ଣ ଦୃଶ୍ୟ?
ଦେଖନ୍ତୁ ମନୋଜ, ଆମେ ଆପଣଙ୍କୁ ପ୍ରଥମେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରିବୁ, କାରଣ ଆମେ ଅଛୁ ସିଂହଦ୍ୱାରରେ। ଆଜି ପ୍ରତିଦିନ ଆପଣଙ୍କର ସିଧା ପ୍ରସାରଣରେ ଆମେ ରହିଯାଇଥାଉ ରଥ ଖୋଳାରେ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ। ଆଜି କିନ୍ତୁ ସେଇ ସୌଭାଗ୍ୟ, ମହାପ୍ରଭୁଙ୍କୁ ଦର୍ଶନ କରି ନିଅନ୍ତୁ। ଆଉ ମାତ୍ର ମଝିରେ ଗୋଟାଏ ଦିନ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀ ଅନୁଷ୍ଠିତ ହେବ ଏବଂ ସ୍ନାନ ମଣ୍ଡପକୁ ଆସିବେ ଏବଂ 108 ଗଡ଼ୁ ଜଳ ସ୍ନାନ କରିବେ ଏବଂ ତାପରେ ଜ୍ୱରରେ ପୀଡ଼ିତ ହେବେ ଏବଂ ଅଣସର ଘରେ ରହିବେ। ଏମିତି ଅନେକ ବିଧି ଆରମ୍ଭ ହୋଇଯିବ। କିନ୍ତୁ ଗତକାଲିଠାରୁ ମହାପ୍ରଭୁଙ୍କର ଯେଉଁ ବିବାହ ଉତ୍ସବ ସମ୍ପନ୍ନ ହୋଇଛି, ଆଜି ଦଇତା ପ୍ରବେଶ। ଯାହା କହୁଥିଲେ ଆପଣ ଯେ 144 ଧାରା ଆସନ୍ତାକାଲି ରାତି 10ଟାରୁ 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯିବ ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ, କାରଣ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ସାହି ବସ୍ତି ଗୁଡ଼ିକୁ ସିଲ୍ କରିଦିଆଯିବ। ତା ସହିତ ଯେଉଁ ଦଇତା ପତିମାନଙ୍କର ଯେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି ସେବା, ସେ ସେବା ଭିତରେ ଆଜି ପ୍ରବେଶ ରହିଛି ତାଙ୍କର ଏବଂ ସେଇ ପ୍ରବେଶ ଭିତରେ ପାଖାପାଖି 185 ଜଣ ଦଇତାପତି ପ୍ରବେଶ କରିବେ। ଏବଂ ନିଶ୍ଚିତ କହିପାରିବା, ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଦଇତାପତି ନିଯୋଗର ସମ୍ପାଦକ। କ'ଣ କହିବେ ଆଜ୍ଞା, କିଭଳି ଆଜି ପ୍ରବେଶ ରହିଛି, ଆଜି କ'ଣ ବିଧିବିଧାନ ସବୁ ରହିବ?
ଜୟ ଜଗନ୍ନାଥ। ଆଜି ଦୈତାପତି ପ୍ରବେଶ ତ ସକାଳୁ ମଙ୍ଗଳ ଆଳତୀ ସମୟରୁ ଦୈତାପତି ଭାଇମାନେ ଆମର ମନ୍ଦିରରେ ପ୍ରବେଶ କରିସାରିଲେଣି। ତ ବର୍ତ୍ତମାନ ସକାଳ ଧୂପ ସରିଲା, ତ ଭଣ୍ଡ ହେବ, ତାପରେ ଅନ୍ୟାନ୍ୟ ନୀତି ସରିଲା ପରେ।
କେତେ ଦୈତାପତି ଆପଣ ପ୍ରବେଶ କରିବେ, କେତେ ପରିବାର ରହିବେ, କ'ଣ ଆପଣଙ୍କର ରହିବ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀରେ ଆପଣଙ୍କର ସହଯୋଗ, ଆଉ କିଭଳି ଆକୁ ସମ୍ପାଦନ କରିବେ ଆପଣ?
ଦେଖନ୍ତୁ, ଦୈତାପତିମାନଙ୍କର ହେଉଛି ଗୋଷ୍ଠୀଗତ ସେବା। ତେଣୁ ଯେହେତୁ ଦୈତାପତିମାନଙ୍କର ଗୋଷ୍ଠୀଗତ ସେବା, ତେଣୁ ସମସ୍ତ ପରିବାରର ସଭ୍ୟ, ସମସ୍ତ ସଦସ୍ୟ ପୁରା ଭାଗରେ ଅଧା ଭାଗରେ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଠାକୁରଙ୍କ ସେବା କରିବେ। ତ ଆଉ ଯାହା କହିଲେ ଆପଣ ସ୍ନାନ ପୂର୍ଣ୍ଣିମା, ତ ଯେହେତୁ ଚଳିତ ବର୍ଷ କୋଭିଡ଼ ଭିତରେ ଆମେ ଗତି କରୁଛେ, ତେଣୁ କୋଭିଡ଼ ପାଇଁକା ଯାହା ମାର୍ଗଦର୍ଶିକା ସରକାର ଜାରି କରିଛନ୍ତି, ସେ ମାର୍ଗଦର୍ଶିକା ଅନୁସାରେ ଆମର ସ୍ନାନଯାତ୍ରା ନିଶ୍ଚିତ ଭାବରେ ଗଲା ବର୍ଷ ଭଳିଆ ସମ୍ପାଦିତ ହେବ। ତ ଯାହା ପ୍ରୋଗ୍ରାମ କରାଯାଇଅଛି ଗଲା ବର୍ଷର, ସେଇଭଳିର ତାର ଅନୁରୂପ ଏ ବର୍ଷ ପ୍ରୋଗ୍ରାମ ହେଇଛି। ତ ଆମର ଉଦ୍ୟମ ଚେଷ୍ଟା ଅଛି ଯେ ଏ ବର୍ଷ ଠାକୁରଙ୍କର ମଧ୍ୟ ପୂର୍ଣ୍ଣାଙ୍ଗ ନୀତି, ଯେଉଁଟା ଅନବସର 15 ଦିନ ଅନବସର, ଯେଉଁଟାକି 1000 ବର୍ଷ ପୂର୍ବେ ହେଇଥିଲା ଏବଂ ପ୍ରଭୁଙ୍କ କୃପାରୁ 2020ରେ ମଧ୍ୟ ହେଇଥିଲା, ତ ଏ ବର୍ଷ ମଧ୍ୟ ଆମେ ଆଶା ରଖୁଛୁ 2021 ଚଳିତ ବର୍ଷରେ ମଧ୍ୟ ନୀତି ପୂର୍ଣ୍ଣାଙ୍ଗ କରିବା ପାଇଁ। ବାକି ଜଗନ୍ନାଥଙ୍କର ଯାହା ଇଚ୍ଛା ହେବ ସେୟା ହେବ, ଆମେ ଉଦ୍ୟମ ତ କରିବା, ବାକି ତାଙ୍କ ହାତରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଦୁର୍ଗାଦାସ ମହାପାତ୍ର, ଦୈତାପତି ନିଯୋଗର ସମ୍ପାଦକ। ଏବଂ ଅଧିକ ସୂଚନା ପାଇଁ ଆସିବା ବିନାୟକ ଦାସ ମହାପାତ୍ର ପାଖକୁ, କାରଣ ସବୁ କ୍ଷେତ୍ରରେ ସବୁ ସମୟରେ ଆପଣ ହିଁ ସବୁବେଳେ ଗଣମାଧ୍ୟମ ସହିତ ଥାଆନ୍ତି, ବିସ୍ତୃତ ଭାବରେ ଆପଣ ସୂଚନା ଦିଅନ୍ତି। କ'ଣ କହିବେ ଆପଣ, ମନ୍ଦିର ପ୍ରଶାସନର କ'ଣ ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପ୍ରତି, କିଭଳି ଭାବରେ କୋଭିଡ଼ କଟକଣା ମଧ୍ୟରେ ସ୍ୱାସ୍ଥ୍ୟ ଯାଞ୍ଚ କୁହନ୍ତୁ, RTPCR test କୁହନ୍ତୁ, ଦୁଇ ଦୁଇ ଡୋଜ୍ ଭ୍ୟାକ୍ସିନେସନ୍ କୁହନ୍ତୁ, ଏ କିଭଳି ଭାବରେ କରାଯାଇଛି?
ଶୁଣନ୍ତୁ, କରୋନାର ଯେଉଁ ମହାମାରୀ ଚାଲିଛି ବର୍ତ୍ତମାନ, ଏହି ମହାମାରୀରେ ବହୁତ ସେବାୟତଠୁ ଆରମ୍ଭ କରି ସମସ୍ତ ମୃତ୍ୟୁ ମୁଖରେ ବହୁତ ଲୋକ ଯାଉଛନ୍ତି। ତେଣୁକରି କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖିକରି ବର୍ତ୍ତମାନ ଯେଉଁମାନେ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି, ଯେଉଁମାନେ ନେଇଛନ୍ତି ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ ଏବଂ କୋଭିଡ଼ ଟେଷ୍ଟ ସମସ୍ତଙ୍କର ହେଉଛି 48 ଘଣ୍ଟା ପୂର୍ବରୁ। 800 ସେବାୟତ ବର୍ତ୍ତମାନ ନେଇସାରିଲେଣି, ସେ ହେଇସାରିଲାଣି ସେ କୋଭିଡ଼ ଟେଷ୍ଟ। ଯେଉଁମାନଙ୍କର ନେଗେଟିଭ୍ ଅଛି ସେ ମହାପ୍ରଭୁଙ୍କ ସେବାକୁ ଆସିବେ, ଯେଉଁମାନଙ୍କର ପଜିଟିଭ୍ ବାହାରିବ ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବାରଣ କରାଯିବ ସେବାରୁ। ଏବଂ ଗଲା ବର୍ଷ ଯେଉଁଭଳି ଭାବରେ ନୀତି ନିର୍ଘଣ୍ଟ ଥିଲା।
ଗୋଟିଏ ମଧ୍ୟ ଆସିଛି, ଆପଣ ଡବଲ ଡୋଜ୍ ନେଇଥିଲେ ମଧ୍ୟ RTPCR ଚାରି ଚାରି ଥର ଟେଷ୍ଟର ସାମ୍ନା କରିବାକୁ ପଡ଼ିବ, କାରଣ ଯେହେତୁ ବିଶେଷ ଭୂମିକା ରହିଛି, ଗୋଷ୍ଠୀଗତ ସେବା ରହିଛି ଆପଣଙ୍କର, ଦଇତା ହିସାବରେ ଆଜି ପ୍ରବେଶ କରୁଛନ୍ତି ଆପଣ, ବଡ଼ ଗୁରୁତ୍ୱପୂର୍ଣ୍ଣ ସେବା ଆପଣଙ୍କର ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣଙ୍କର ସେବା ଜାରି ରହିବ, ସେଥିପାଇଁ ଚାରିଥର ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ। ଆପଣ କିଭଳି ସାମ୍ନା କରିବେ ଏବଂ କିଭଳି ସ୍ୱାଗତ କରୁଛନ୍ତି?
ଆମେ ଗୋଟେ ଡୋଜ୍ ନେଇସାରିଲା ପରେ ବି ଆମେ 48 ଘଣ୍ଟା ପୂର୍ବରୁ ଗୋଟେ ନେଗେଟିଭ୍ ଆମର ବାହାରି ସାରିଲାଣି। ବର୍ତ୍ତମାନ 2 ଦିନ ପୂର୍ବରୁ ଆମେ ଦେଇଥିଲୁ, କାଲି ରେଜଲ୍ଟ ରାତିରେ ଆସିଛି, ଆମର ନେଗେଟିଭ୍ ହେଇଯାଇଛି। ତେଣୁକରି ସେଇଭଳି ଭାବରେ ପ୍ରାୟ ସେବାୟତଙ୍କର ନେଗେଟିଭ୍ ଆସିଛି, ପଜିଟିଭ୍ ବର୍ତ୍ତମାନ ଆମେ ଦେଖିନାହୁଁ, ଶୁଣିନାହୁଁ। ତେଣୁକରି ଯାହା ବି ହେଉ, ମହାପ୍ରଭୁଙ୍କର ଗଲାଥରକ ଯେଉଁଭଳି ଭାବରେ ନୀତି ନିର୍ଘଣ୍ଟ କରାଯାଇଥିଲା, ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ, ସେଇଭଳି ଭାବରେ ସମସ୍ତ ନୀତିକୁ ନିର୍ଘଣ୍ଟ କରାଯାଇଛି ଏବଂ ସମସ୍ତ ଭକ୍ତମାନେ ଆପଣମାନଙ୍କର ଗଣମାଧ୍ୟମରେ ସମସ୍ତ ଦର୍ଶନ କରିବେ ମହାପ୍ରଭୁଙ୍କୁ। ଏବଂ ହାତୀବେଶ ଦିନ 12ଟା ବେଳେ ହେବ, ଜଳ ଲାଗି ସକାଳ 9:30।
ବିଶେଷ କରି ସମସ୍ତଙ୍କର ଗୋଟାଏ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗୋଟେ ଅନୁରୋଧ ରହୁଛି, ଦଇତାମାନେ ପ୍ରଥମତଃ ଜଗନ୍ନାଥଙ୍କ ସମ୍ମୁଖରୁ ଯଦି ଫାଙ୍କା କରିବେ ତାହେଲେ ସେ ଦର୍ଶନର ସୁଯୋଗ ପାଇବେ। ଆପଣ ସେଇ ସଚେତନ ହେବେ କି ଚଳିତ ବର୍ଷ? କାରଣ ପ୍ରତିବର୍ଷ ସୂଚନା ଦିଆଯାଏ, ପୁଣି ଯେଉଁ ଯାହା ଥାଏ ପୁଣି ସେଇଭଳି ଭାବରେ ରହିଯାଏ। ରତ୍ନ ସିଂହାସନ କୁହନ୍ତୁ, ଇଏ ସ୍ନାନ ବେଦୀ କୁହନ୍ତୁ, ରଥ ଉପରେ କୁହନ୍ତୁ, କିନ୍ତୁ ଏବେ ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ବିକଳ୍ପ ନାହିଁ। କାରଣ ଭକ୍ତମାନଙ୍କ ପାଇଁ କେବଳ ଆପଣମାନଙ୍କ ପାଖରେ ସୁଯୋଗ, ଆପଣ ସେଠି କେବଳ ଯଦି ମହାପ୍ରଭୁଙ୍କର ସମ୍ମୁଖ ଭାଗ ଉନ୍ମୁକ୍ତ କରିବେ, ଭକ୍ତ ଦର୍ଶନ କରିପାରିବେ ଘରେ ଥାଇ ଟେଲିଭିଜନ ମାଧ୍ୟମରେ। କିଭଳି ଆପଣ ଆୱାର ହେବେ, କିଭଳି ସଚେତନ ହେବେ ଏବଂ ଅନ୍ୟକୁ କିଭଳି ଭାବରେ ସୁଯୋଗ ସୃଷ୍ଟି କରିବେ ଭକ୍ତର ଦର୍ଶନ ପାଇଁ?
ନାଇଁ, ଯେଉଁଭଳି ଭାବରେ ଗଲାଥର ହେଇଥିଲା, କାହିଁକିନା ହାତୀ ବେଶ ସମୟରେ ମହାପ୍ରଭୁଙ୍କ ସାମ୍ନାରେ କେହି ରହିବେ ନାହିଁ ଏବଂ ଜଳ ଲାଗି ଯେଉଁ ସମୟ ରହୁଛି ସେଠି ଯେଉଁ ସେବକର ସେଠି ଆବଶ୍ୟକ ସେଇମାନେ ରହିବେ, ଅନ୍ୟ ଅନ୍ୟ ଲୋକମାନଙ୍କୁ ସେଠି ରଖି ଦିଆଯିବ ନାହିଁ। ଭକ୍ତମାନେ ଯେମିତି ମହାପ୍ରଭୁଙ୍କର ଜଳ ଲାଗି ସ୍ପଷ୍ଟ ଭାବରେ ଦେଖିବେ, ହାତୀ ବେଶ ସ୍ପଷ୍ଟ ଭାବରେ ଦେଖିବେ, ଏଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ଆମର ସେଇଭଳି ସହଯୋଗ ରହିବ। ଆଉ ଯେଉଁମାନେ ସବୁ ସେଠି ଏଇଭଳି ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ଆମେ ତାଙ୍କ ନିଶ୍ଚିତ ଭାବରେ।
ମନୋଜ, ଏଇଠି ସୂଚନା ରଖୁଛୁ ଆମେ, ବିନାୟକ ଦାସ ମହାପାତ୍ର ନ୍ୟୁଜ୍ 7 ଆଗରେ ପ୍ରତିଶ୍ରୁତି ଦେଇଛନ୍ତି ମହାପ୍ରଭୁଙ୍କ ସାମ୍ନାରେ କେହି ରହିବେ ନାହିଁ, କାରଣ ମହାପ୍ରଭୁଙ୍କ ଆଖି ପୁରେଇ ଭକ୍ତ ଘରେ ବସି ଦର୍ଶନ କରିବ। ଏ ପ୍ରତିଶ୍ରୁତିରୁ ବିଚ୍ୟୁତ ନୁହନ୍ତି, ନହେଲେ ପୁନର୍ବାର ସ୍ନାନ ପୂର୍ଣ୍ଣମୀ ପରେ ପୁନର୍ବାର ଆମେ ତାକୁ ପ୍ରଶ୍ନ କରିବା। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବର୍ତ୍ତମାନ ଗବେଷକ, କ'ଣ କହିବେ? ଦଇତା ପ୍ରବେଶ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରବେଶ, କାରଣ ଦଇତା ତ ଏମିତି ତ 365 ଦିନ ତାଙ୍କର ସେବା ଥାଏ, କାରଣ ଆଜିର ପ୍ରବେଶକୁ କାହିଁକି ଗୁରୁତ୍ୱ ଦିଆଯାଏ, କାହିଁ ମହାତ୍ମ୍ୟତା ତାର କ'ଣ ଥାଏ ତାର?
ସବୁଦିନର ସେବା ଅପେକ୍ଷା ଆଜିଠାରୁ ତାଙ୍କର ଏକ ମାସ ଧରି ଏ ସେବାଟି ଚାଲେ। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରୁ ତାଙ୍କର ଆରମ୍ଭ ହୁଏ ଏବଂ ଆଷାଢ଼ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କୁ ନେଇକି ସିଂହାସନାସୀନ କରିସାରିଲା ପରେ ତାଙ୍କର ସେବା ସରେ। ତେଣୁ ଯେହେତୁ ଆଜି ଦ୍ୱାଦଶୀ ଏବଂ ତ୍ରୟୋଦଶୀ ଯୁକ୍ତ ହେଇଛି, ତେଣୁ ଆଜିଠାରୁ ଦୈତାମାନଙ୍କ ପ୍ରବେଶ ଶ୍ରୀମନ୍ଦିର।
ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, କାରଣ ଏଥରକ ନବଯୌବନ ଦର୍ଶନ 3 ଦିନ ରହୁଛି, କାରଣ 15 ଦିନ ଅଣସର ପୁରା କମ୍ପ୍ଲିଟ୍ ହେବ ଏବଂ 3 ଦିନ ନବଯୌବନ ଦର୍ଶନ। ଇଏ କି ଯୋଗ? ଭକ୍ତର ଆଗମନ ନାହିଁ, ସବୁ କଟକଣା, ତା ଭିତରେ ମହାପ୍ରଭୁଙ୍କର କି ଲୀଳା, ପୁଣି 3 ଦିନ ନବଯୌବନ ଦର୍ଶନ। କ'ଣ ରହିଛି ନବଯୌବନ ଦର୍ଶନ 3 ଦିନ? କାରଣ ଆଉ ଦର୍ଶନ ନାହିଁ, କେବଳ ନବଯୌବନର ସେଇ ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ଉଜ୍ଜଳତା କେବଳ ଆପଣମାନେ ହିଁ ଦର୍ଶନ କରିପାରିବେ। ତ ଇଏ ଦର୍ଶନ 3 ଦିନ କ'ଣ ରହିବ, କ'ଣ ପାଇଁ 3 ଦିନ ରହିଛି ନବଯୌବନ?
ଏସବୁ ହେଉଛି ଜ୍ୟୋତିଷ ଶାସ୍ତ୍ରର କଥା, ଇଏ ହେଉଛି ଯେଉଁ ତିଥିକି ନେଇକରି କଥା। ତେଣୁ ମହାପ୍ରଭୁଙ୍କର ଉଭୟ ଯାତ୍ରା ଯାହାକୁ କହନ୍ତି, ସେଇ ସବୁ ନବଯୌବନ ଯାତ୍ରା, ନବଯୌବନ ଦର୍ଶନ ଇଏ 3 ଦିନ ଧରିକିରି ପଡ଼ୁଛି ବୋଲି ଆମେ ଲେଖା ହେଇଛି। ତେଣୁ ତାର ସେଇ ପାଳନଟା ନିଶ୍ଚିତ ଭାବରେ ହେବ। ଯେହେତୁ ପ୍ରଭୁଙ୍କ ଦର୍ଶନ ଅନ୍ୟମାନେ କରିପାରିବେ ନାହିଁ, ତଥାପି ମହାପ୍ରଭୁ ନବଯୌବନ ଦର୍ଶନରେ ଭକ୍ତ ସିନା ଦର୍ଶନ କରିପାରିବେନି, ଯାହାର ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ, ଯାହାର କୋଟି କୋଟି ଆଖି, ସେଇ ଆଖିରେ ତ ସେ ସମସ୍ତଙ୍କୁ ଦେଖିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କିନ୍ତୁ ଗୋଟିଏ କଥା କହିବି ମନୋଜ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ବଡ଼ କଥା ହେଉଛି ଯେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଚଳିତ ବର୍ଷ 3 ଦିନ ପଡ଼ୁଛି, କିନ୍ତୁ ଦର୍ଶନ ସିନା ଉଭେଇ ଯିବ, କିନ୍ତୁ ମହାପ୍ରଭୁଙ୍କର ଏ ଯେଉଁ ନବଯୌବନରେ ପ୍ରସ୍ଫୁଟିତ ହେବେ ନିଶ୍ଚିତ ଭାବରେ, ଇଏ ସବୁଠାରୁ ବଡ଼ ସୌଭାଗ୍ୟର କଥା। ଏଇ ସେବାୟତମାନେ, ଏଇ ଗବେଷକମାନେ, ଏମାନେ ହିଁ ଦର୍ଶନ କରିପାରୁଛନ୍ତି। ଆଉ ଗୋଟେ କ'ଣ ସୂଚନା ଦେବାର ଥିଲା ଆପଣଙ୍କର?
ଆଜି ହେଉଛି ଯେଉଁ ତିଥି, ଆଜି ଯେଉଁ ହେଉଛି ଚମ୍ପକ ଦ୍ୱାଦଶୀ, ଏ ତିଥିରେ ଆପଣ ଗୋଟେ ସ୍ୱତନ୍ତ୍ର ଭାବେ ଜାଣିଥାନ୍ତୁ, ସ୍କନ୍ଦ ପୁରାଣ ଅନୁସାରେ ଆଜି ଯେଉଁ ମହାପ୍ରଭୁଙ୍କୁ ନେଇକରି ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହେଲେ, ଅର୍ଥାତ୍ ପ୍ରଥମ ଦେବତା ଯେଉଁ ନୃସିଂହ, ଶ୍ରୀ ଗୁଣ୍ଡିଚା ଘର ପାଖରେ ଯେଉଁ ନୃସିଂହଙ୍କର ଆବିର୍ଭାବ ହେଇଛି, ଯେଉଁ ପ୍ରତିଷ୍ଠା ହେଇଛି, ସେ ପ୍ରତିଷ୍ଠା ଆଜି ହେଇଥିଲା। ତ ଆଜି ନାରଦ ଶ୍ରୀ ବ୍ରହ୍ମାଙ୍କ ପାଖରୁ ଶ୍ରୀ ନୃସିଂହକୁ ଧରି ଆଜି ଆସିଥିଲେ ଏବଂ ଆଜି ହିଁ ଶ୍ରୀ ନୃସିଂହ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ଯଜ୍ଞ ବେଦୀରେ ପ୍ରତିଷ୍ଠା ହେଇଥିଲେ।
ନିଶ୍ଚିତ ଭାବରେ ବହୁତ ବଡ଼ ଭଲ ସୂଚନା ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା, ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟିଏ କଥା କହି ରଖିବି ମନୋଜ, କାରଣ ଆସନ୍ତାକାଲି ରାତି 10ଟାରୁ 25 ତାରିଖ ଭୋର 3ଟା 2ଟା ଭିତରେ 144 ଧାରା ଜାରି କରାଯିବ। ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱକୁ 3 ଥାକିଆ ସୁରକ୍ଷା ବଳୟ ଭିତରେ ରଖାଯିବ, 3 ଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯିବ। 530 ଜଣ ହୋମଗାର୍ଡ ଜଗିବେ ଏବଂ 44 ଜଣ ଇନ୍ସପେକ୍ଟର ରହିବେ ଏବଂ ତାରି ଭିତରେ 150ରୁ ଉର୍ଦ୍ଧ୍ୱ ଅଫିସର ରହିବେ, ଏଏସ୍ଆଇ ର୍ୟାଙ୍କର ଅଧିକାରୀମାନେ ଏବଂ ତା ସହିତ 7 ଜଣ ଆଡିସନାଲ ଏସ୍ପି ରହିବେ। ଏସବୁ ସୁରକ୍ଷା ବଳୟ ଭିତରେ 6ଟି ଜୋନ୍ରେ ବିଭକ୍ତ କରାଯାଇଛି ବଡ଼ଦାଣ୍ଡକୁ। ଏସବୁର ଭିତରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କିଭଳି ଶୃଙ୍ଖଳିତ ହେବ, ତିନି ପ୍ରଶାସନ ଏବଂ ସେବାୟତ ନିଯୋଗ ଭିତରେ ଉତ୍ତମ ସମନ୍ୱୟ ରଖାଯାଇଛି, ବାରମ୍ବାର ଆଲୋଚନା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭିତରେ ସବୁଠାରୁ ବଡ଼ କଥା ହେଉଛି କିଭଳି ସମ୍ପାଦିତ ହେବ ତାଙ୍କର ଦେବସ୍ନାନ ପୂର୍ଣ୍ଣମୀ, ସେଥିପାଇଁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ସ୍ନାନ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଏଭଳି କଟକଣା ଜାରି କରାଯାଉଛି। ସେପଟେ ରଥ କାମ ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ ଆଜିଠୁ ଦଇତା ସେବା ମଧ୍ୟ ଆରମ୍ଭ ହେଉଛି ଏବଂ ଯେଉଁ ରଥଯାତ୍ରା ପର୍ଯ୍ୟନ୍ତ ଯେତିକି ଯେତିକି ରହିଛି ସମସ୍ତଙ୍କର କାର୍ଯ୍ୟ, ଯେଉଁମାନେ ରହିବେ ସେଥିରେ ସେମାନଙ୍କର କିଭଳି କୋଭିଡ ଟେଷ୍ଟ କରାଯିବ, ସେମାନଙ୍କୁ କିଭଳି ଠିକ୍ ରୂପେ ସୁରକ୍ଷିତ ଭାବେ ରଖାଯିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।